48 ଘଣ୍ଟା ପର୍ଯ୍ୟନ୍ତ କେଉଁଠି ଥିଲେ? କିଏ କରିଥିଲା ଅପହରଣ? ମୁମୂର୍ଷୁ ଅବସ୍ଥାରେ ଓଭରବ୍ରିଜ ତଳକୁ ଆସିଲେ କେମିତି? ବ୍ରିଜ ତଳୁ ମିଳିଲେ ନିଖୋଜ ସମିତି ସଭ୍ୟ ପ୍ରାର୍ଥିନୀଙ୍କ ସ୍ୱାମୀ। ବୁଧବାର ରାତିରୁ ନିଖୋଜ ଥିଲେ ଚିନ୍ମୟ ଦାସ। ଦୀର୍ଘ 48 ଘଣ୍ଟା ପରେ ମିଳିଲେ ଢେଙ୍କାନାଳର ନିଖୋଜ ସମିତି ସଭ୍ୟ ପ୍ରାର୍ଥିନୀଙ୍କ ସ୍ୱାମୀ ଚିନ୍ମୟ ଦାସ। ଢେଙ୍କାନାଳ ଶାଙ୍କୁଲେଇର ସମିତି ସଭ୍ୟ ପ୍ରାର୍ଥିନୀଙ୍କ ସ୍ୱାମୀ ଚିନ୍ମୟ ଦାସ ଆଜି ଉଦ୍ଧାର ହୋଇଛନ୍ତି। ଆଜି ସକାଳୁ ବାଜିଚୌକ ଓଭରବ୍ରିଜ ତଳୁ ମୁମୂର୍ଷୁ ଅବସ୍ଥାରେ ସେ ଉଦ୍ଧାର ହୋଇଛନ୍ତି। ଚିନ୍ମୟଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆଜି ସକାଳୁ ଫୋନ୍ କରାଯାଇଥିଲା, ପୋଲିସ ଇଏରୁ ଫୋନ୍ ହେଇଥିଲା ଯେ ମେଡ଼ିକାଲରେ ଭର୍ତ୍ତି କରିଛି, ଆସ ସାଙ୍ଗେ ସାଙ୍ଗେ ବୋଲି। ଆମେ ଆସିଲୁ ଆଉ।
କୋଉଠି କ'ଣ ପାଇଲେ, କେମିତି ହେଲା?
ନାଇଁ, ସେଗୁଡ଼ା କିଛି ତ ଜଣେଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଖାଲି କହିଲେ ମେଡ଼ିକାଲକୁ ତୁରନ୍ତ ପଳେଇ ଆସ।
ହୁଁ।
ୱିକ୍ରୁ ଟିକେ ଯାହା ଲାଗୁଛି ଆଉ ଦେହ ଦୁର୍ବଳ ହେଇଯାଇଛି ଆଉ ନ ଖାଇବା।
କଥାବାର୍ତ୍ତା କିଛି କରିପାରୁଛନ୍ତି?
ନାଇଁ, କିଛି ତ କହିନାହାନ୍ତି ଏବେ।
ଘଟଣା ସମ୍ପର୍କରେ କିଛି ଜାଣିଲେଣି, କ'ଣ ହେଇଥିଲା କି କ'ଣ ନାହିଁ ବୋଲି କଥା?
ନାଇଁ, କିଛି ଜାଣିନି।
ବର୍ତ୍ତମାନ କ'ଣ ତାଙ୍କ ଟ୍ରିଟମେଣ୍ଟ କେମିତି ଚାଲିଛି କ'ଣ?
ବର୍ତ୍ତମାନ ସାଲାଇନ୍ ଲାଗିଛି, ସାଲାଇନ୍ ଡକ୍ଟର ଆସିଲେ ଯାହା କହିବେ ଆଉ।
ପରଦିନ ରାତିରୁ ତ ନେଇଥିଲେ, ତାପରେ ଆମେ କାଲି ଦିନ ଯାକ ସନ୍ତର୍ପଣରେ ଥିଲୁ, କିଛି ଆଭାସ ପାଇନଥିଲୁ। ତାପରେ ଆଜି ସକାଳୁ ଖବର ପାଇଲୁ ରାମେଶ୍ୱର ଠାଇ ପଡ଼ିଛି ବୋଲି। ସେମିତି ଯେମିତି ଦେଖୁଛନ୍ତି ଆଜ୍ଞା, ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲା, ଟିକିଏ ରିକଭର କରିଛି, ସେ ସାଲାଇନ୍ ଫାଲାଇନ୍ ଲାଗିଲା ବେଳକୁ।
ତେବେ ସେ ସେଠାକୁ ଆସିଲେ କେଉଁଠୁ? 2 ଦିନ ଧରି ସେ କେଉଁଠି ଥିଲେ, ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଚାଲିଛି। ଢେଙ୍କାନାଳ ସଦର ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସମିତି ସଭ୍ୟ ପ୍ରାର୍ଥୀ ଭାରତୀ ରଥଙ୍କ ସ୍ୱାମୀ ଚିନ୍ମୟ କୁମାର ଦାସ ନିଖୋଜ ହୋଇଯାଇଥିଲେ। ଶାଙ୍କୁଲେଇ ରାସ୍ତାକଡ଼ରୁ ଚିନ୍ମୟଙ୍କ ସ୍କୁଟି ଜବତ ହୋଇଥିଲା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।